ଆମେ ପୁରା ବ୍ୟବସ୍ଥାକୁ ଦେଖାଇବାକୁ ଚାହିଁବୁ। ଯେଉଁମାନେ ଆଜି ଆସିଛନ୍ତି ଭକ୍ତମାନେ, ଯେଉଁମାନେ ଦର୍ଶନ କରୁଛନ୍ତି, କ'ଣ କ'ଣ ସେମାନେ ଡକୁମେଣ୍ଟ ଆଣୁଛନ୍ତି ଏବଂ ଯେଉଁ ଦୂର ଦୂରାନ୍ତରେ ଭକ୍ତମାନେ ରହିଯାଇଛନ୍ତି ସେମାନେ କ'ଣ କ'ଣ ଡକୁମେଣ୍ଟ ଧରିକିରି ଆସିବା ଦରକାର, ଆମେ ବିସ୍ତୃତ ଭାବେ ଦେଖିବାକୁ ଚାହିଁବୁ। ଇଏ ହେଉଛି 8ଟି କିଓସ୍କ କରାଯାଇଛି, ଯେଉଁଥିରେ ଲମ୍ବା ଧାଡ଼ିରେ ଆପଣ ଦେଖିପାରୁଥିବେ ଜଣେ ପରେ ଜଣେ ଆସୁଛନ୍ତି, ଯେଉଁମାନେ ମାସ୍କ ପରିଧାନ କରିଛନ୍ତି ଏବଂ ଏଇ ସମ୍ମୁଖକୁ ଯେତେବେଳେ ଆସୁଛନ୍ତି ମାସ୍କକୁ କାଢ଼ୁଛନ୍ତି, ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି ଏବଂ RTPCR negative test କିମ୍ବା 2ଟି ଟୀକାକରଣର ଯେଉଁ ପ୍ରମାଣପତ୍ର, ସେ ପ୍ରମାଣପତ୍ରକୁ ଦେଖାଉଛନ୍ତି, ଯାହାକୁ ସ୍କାନିଂ କରାଯାଉଛି। ଆପଣ ଦେଖନ୍ତୁ ଯେ CCTV camera ମାଧ୍ୟମରେ ତାଙ୍କର ମଧ୍ୟ ଫଟୋ ଉଠାଗଲା ଏବଂ ତା ସହିତ ଯେଉଁ RTPCR negative test ରହିଛି ତାକୁ ମଧ୍ୟ ସ୍କାନ୍ କରାଗଲା ଏବଂ ତାଙ୍କ ସହିତ ଆଧାର କାର୍ଡ଼କୁ ମଧ୍ୟ ସ୍କାନ୍ କରାଗଲା। कौन ये जो व्यवस्था को लेकर क्या कुछ कहेंगे आप, क्या कुछ कहेंगे, कहाँ से आए हैं और दर्शन आज से शुरू हो रहा है?
हम पुणे से, महाराष्ट्र, पुणे महाराष्ट्र से हम।
हाँ।
यहाँ पे आने के बाद हमें बोला गया कि RTPCR report चाहिए। ये हमें यहाँ से होटल वाले ने बताया था कि उसके बगैर आपको छोड़ेंगे नहीं, तो RTPCR report हम साथ में लेके आए।
हाँ। हाँ।
आज रात को ही हम यहाँ पे आए थे, अभी सुबह दर्शन के लिए आए यहाँ पे। यहाँ की व्यवस्था खूब सारी बढ़िया है, अच्छा लगा यहाँ पे आने के बाद।
हाँ। और क्या कुछ आप आए लाए थे, आधार कार्ड और क्या कुछ लाए थे आप?
आधार कार्ड और नेगेटिव का रिपोर्ट है, RTPCR।
हाँ। हाँ।
और 2 डोसेस हुआ है, उसका एक सर्टिफिकेट लाया हुआ था हम लोगों ने।
हाँ।
और आधार कार्ड है उसके साथ में, तो अपना काम बन जाता है। ये 2 डॉक्यूमेंट आपको इम्पोर्टेंट है यहाँ आने के लिए। एक तो आधार कार्ड इम्पोर्टेंट है और दूसरा आपका 2 डोसेस हुआ हुआ सर्टिफिकेट चाहिए वैक्सीनेशन का।
और आज भी आपका भाग्य है, महाप्रभु आज ही दर्शन दे रहे हैं सारे भक्त को। मन में क्या कुछ लग रहा है?
नहीं, बहुत दिनों से हमारा प्लान था एक्चुअली आने का यहाँ, और हमारा भाग्य है कि आज से ये चालू हो गए दर्शन,
हम काफ़ी नसीब वाले आज
हाँ।
तो हमें ऐसा लग रहा है हम बहुत खुश नसीब है।
नसीब था आपका, जैसे कि भाव की, हाँ?
ये भगवान ने हमें बुलाया ही था आज, हमें ये हमारा दर्शन हो जाएगा।
हाँ।
जय जगन्नाथ।
जय जगन्नाथ। ଆପଣ କେଉଁ ଜାଗାରୁ ଆସିଛନ୍ତି? आप लोग कहाँ से?
साथ में पुणे से।
साथ में पुणे से। ଆପଣ ଦେଖିପାରୁଥିବେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି, କିଭଳି ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ କରାଯାଉଛି। ଆପଣ କୋଉଠୁ ଆସିଛନ୍ତି?
ଯାଜପୁର।
କିଭଳି ମନ ଭିତରେ ନିଶ୍ଚିତ ଗୋଟେ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା?
ହଁ, ଆବେଗ ରହିଥିଲା।
କ'ଣ କହିବେ?
ନାଇଁ, ଏବେ ତ ଆମେ ଦର୍ଶନ କରିବାକୁ ଯାଉଛୁ, ଦର୍ଶନ କରିସାରିଲେ ଆମେ କହିବୁ।
ନିଶ୍ଚିତ କ'ଣ କହିବେ ଯେ 4 ମାସ ହେଲାଣି ଦର୍ଶନ ମିଳୁନଥିଲା ମହାପ୍ରଭୁ, ରଥଯାତ୍ରା ମଧ୍ୟ ଦେଖିନଥିଲେ, ଆଜି କିଭଳି ଏଇ ସ୍ଥାନରେ ପହଞ୍ଚିଲେ ପରେ ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ହଁ।
ନିଶ୍ଚିତ ମନ ଭିତରେ ଖୁସି ରହିଛି। କ'ଣ କହିବା, କ'ଣ ସବୁ ଆପଣ ଡକୁମେଣ୍ଟ ଆଣିଥିଲେ, କିଭଳି ଭାବେ ଦେଖେଇଲେ, ଯାଞ୍ଚ ପ୍ରକ୍ରିୟା କିଭଳି ରହିଥିଲା?
ନାଇଁ, ଠିକ, ଯାହା ସିଷ୍ଟମ ହେଇଛି, ସିଷ୍ଟମ ବହୁତ ଭଲ ଅଛି।
ବହୁତ ଭଲ ଅଛି। କ'ଣ କହିବେ, ମନ ଭିତରେ ବହୁତ ଆବେଗ ରହିଥିଲା, 4 ମାସ ହେଲାଣି ଦେଖିନଥିଲେ?
4 ମାସ କେତେ ଦିନ ହେଲାଣି ଦେଖିନଥିଲୁ, ବହୁତ ଖୁସି।
କ'ଣ କହିବେ, ମନ ଭିତରେ କେତେ ଖୁସି ଆନନ୍ଦ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି?
ମହାପ୍ରଭୁଙ୍କର ଅପାର ଦୟା କରୁଣା, ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ଆଉ ହେଲା।
ନିଶ୍ଚିତ ଏବେ ଧାଡ଼ି ଦେଖେଇବାକୁ କହିବି, କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ କିଭଳି ଭାବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରୀକୃଷ୍ଣ ସିନେମା ଯେଉଁ ଛକ ରହିଛି ସେ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ୍ ରହିଛି। ଏଠି ଆପଣ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ୍, ପୁରୁଣା ବ୍ୟାରିକେଡ୍, ସେଇ ପୁରୁଣା ବ୍ୟାରିକେଡ୍ ଭିତରେ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି ରଶ୍ମିରଞ୍ଜନ, ଏବଂ ଜେଡ୍ ବ୍ୟାରିକେଡ୍ ରହିଛି। ଆପଣ ଦେଖିପାରୁଥିବେ ଯେହେତୁ ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି, ସେ ଦୂରତାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଜେଡ୍ ବ୍ୟାରିକେଡ୍ କରାଯାଇଛି। ଜେଡ୍ ବ୍ୟାରିକେଡ୍ରେ ବୁଲି ବୁଲିକିରି ସେମାନେ ସିଧା ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି ଏବଂ ସିଧା ବ୍ୟାରିକେଡ୍ରେ 22 ପାହାଚ ଯାଉଛନ୍ତି ସିଂହଦ୍ୱାର ଗୁମୁଟ, ଏବଂ ଗୁମୁଟ ପରେ 22 ପାହାଚ, 22 ପାହାଚ ପରେ 7 ପାହାଚ, 7 ପାହାଚ ପରେ ଜୟ ବିଜୟ ଦ୍ୱାର କିମ୍ବା ଭିତର କାଠ ନିକଟରୁ ସମସ୍ତେ ଦର୍ଶନ କରୁଛନ୍ତି। ପ୍ରାୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।